ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଭବିଷ୍ୟବାଣୀ ଉପରେ ବିଶ୍ୱାସ କରନ୍ତି। ଏମିତି ଆହୁରି ବି ଲୋକ ଅଛନ୍ତି ଯିଏ ଭବିଷ୍ୟବାଣୀକୁ ମିଛ ବୋଲି ଭାବିଥାନ୍ତି। ଦୁନିଆରେ ଏମିତି ଅନେକ ଭବିଷ୍ୟବକ୍ତା ଅଛନ୍ତି ଯେଉଁମାନେ ଭବିଷ୍ୟତ ବିଷୟରେ କହିଥାନ୍ତି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭେଙ୍ଗା ବାବା। ବାବା ଭେଙ୍ଗା ବହୁତ ଗୁଡ଼ିଏ ଭବିଷ୍ୟବାଣୀ କରିଛନ୍ତି ଆଉ ଅନେକ ସତ ବି ହୋଇଛି। କିଛି ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା ରୁଷକୁ ନେଇ ଭବିଷ୍ୟବାଣୀ କରିଥିଲେ, ଯାହାକି ଏବେ ସତ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ରୁଷ ଦୁନିଆର ଶକ୍ତିଶାଳୀ ରାଷ୍ଟ୍ର ହେବ, ଏହାକୁ କେହି ବି ଅଟକାଇ ପାରିବେନି, ସବୁକିଛି ବରଫ ଭଳି ମିଳାଇଯିବ, ଆଉ ଯାହା କିଛି ରହିବ ସେ ହେଉଛି ଭ୍ଲାଦିମିର ପୁଟିନଙ୍କ ଶାସନ ଏବଂ ରୁଷର ଗୌରବ। ନିଜର ଭବିଷ୍ୟବାଣୀ ପାଇଁ ପ୍ରସିଦ୍ଧ ବାବା ଭେଙ୍ଗା 1911 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଗଲା। ବୁଲଗାରିଆର ବାସିନ୍ଦା ବାବା ଭେଙ୍ଗା ଜଣେ ଫକୀର ଥିଲେ। ତାଙ୍କ ବିଷୟରେ କୁହାଯାଇଛି ଯେ ତାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି, ଅନେକ ମଧ୍ୟ ଭୁଲ ପ୍ରମାଣିତ ହୋଇଛି। 1996ରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଏହି ସମସ୍ତ ଭବିଷ୍ୟବାଣୀ ଲେଖି କୌଣସି ସ୍ଥାନକୁ ଯାଇନଥିଲେ, ବରଂ ତାଙ୍କ ଅନୁଗାମୀମାନଙ୍କୁ ଜଣାଇଥିଲେ। ତେବେ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Abhay news Odisha.